Hello students, our class 3 ଆପଣମାନଙ୍କୁ welcome. ପିଲାମାନେ, ଆମେ ଯେତେବେଳେ ଦେଖିଛୁ, ମୁଁ ଟାଇଟଲ୍ ଦେଇଛି CRPF, ଯେଉଁଟାକି ସବୁଠୁ ମଜାଦାର ହେବ ତମକୁ ଆଜି ମେଟ୍ରିକ୍ କ୍ଲାସ୍ର ନ୍ୟୁ ନଲେଜ ସହିତ ଆଉ କିଛି ସଠିକ୍ ସହିତ ମନେ ରଖିବା ପାଇଁ। କ'ଣ CRPF ମାନେ କ'ଣ? CRPF ବା ମନ ଭିତରେ ତମର ନିଶ୍ଚିତ ଥିବ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଯେଉଁଟା କୁହାଯାଏ, ତାହା ନୁହେଁ। ଆଜି ମୁଁ ସେଇ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ମାଧ୍ୟମରେ, CRP ମାଧ୍ୟମରେ ତମର ସମ୍ପୂର୍ଣ୍ଣ ବର୍ତ୍ତୁଳ ଦର୍ପଣକୁ ଇମାଜିନ୍ କରିବି ଆଉ ତମର ନିଶ୍ଚିତ ରିମେମ୍ବର କରିପାରିବି। ତେବେ ଗୋଟିଏ ପ୍ରଶ୍ନ ହେଉଛି, ନିଶ୍ଚିତ ରୂପେ ତମେ କେବେ ବି ଇଣ୍ଟରେଷ୍ଟ ହେଇଥିବ ଜାଣିବା ପାଇଁ ଯେ ଯେତେବେଳେ ଆମେ କୌଣସି ବସ୍ ହଉ କିମ୍ବା ବିଭିନ୍ନ ଆମ୍ବୁଲାନ୍ସ ହଉ ବା ଯେ ପ୍ରତ୍ୟେକ ବାଇକ୍ ହଉ, ଫୋର୍ ହ୍ୱିଲର୍ ହଉ, ପ୍ରତ୍ୟେକ ଗାଡ଼ିରେ କ'ଣ ଲାଗୁଛି ବୋଲେ ନା ଆଗପଟ ମିରର ଲାଗୁଛି। କିନ୍ତୁ ଯେଉଁ ମିରର ଲାଗୁଛି, ପ୍ରକୃତରେ ସେ ମିରର ନୁହେଁ। ସେ କ'ଣ ଏକ ନା ଏକ ବର୍ତ୍ତୁଳାକାର ଦର୍ପଣ। କାହିଁକି ନା ଏକ ଛୋଟିଆ ଦର୍ପଣ ଭିତରେ ଆମର ପଛପଟ ଆସୁଥିବା ପ୍ରତ୍ୟେକ ବାଇକ୍ ବା ପ୍ରତ୍ୟେକ ଗାଡ଼ିମାନଙ୍କୁ ଅତି ସୁବିଧାରେ ସମ୍ପୂର୍ଣ୍ଣ ଗୁଡ଼ିକୁ ଆମେ ଦେଖିପାରୁଛୁ। ଅର୍ଥାତ୍ ଏତେ ଛୋଟ ଭାବେ ଗୋଟେ ଦର୍ପଣରେ ସମ୍ପୂର୍ଣ୍ଣ ପ୍ରତିବିମ୍ବ ଗୁଡ଼ିକ ସେ ଭିତରେ ପ୍ରତିଫଳିତ ହୋଇ ରହିବ କିଭଳି ହେଉଛି? କିମ୍ବା ଆମେ ଗୋଟେ ଛୋଟିଆ ଛବିକୁ ବଡ଼ କରି ମ୍ୟାଗ୍ନିଫିକେସନ୍ କରି ଆମେ ଦେଖିପାରୁଛେ, ଆଉ ସେଇ ଗ୍ଲାସ୍ ହେଉଛି ମ୍ୟାଗ୍ନିଫିକେସନ୍ ଗ୍ଲାସ୍, ଯେଉଁଟାକି ଏକ ବଡ଼ ଗ୍ଲାସ୍ ମଧ୍ୟ ଆମେ ଦେଖିପାରୁଛେ। ତେବେ ସେ ଗ୍ଲାସ୍ କିଏ ଆଉ ତାର ସମ୍ପୂର୍ଣ୍ଣ ରୂପ ଗୁଡ଼ିକ ଗୋଟେ ଛୋଟ ଦେଖିବା, ବଡ଼ ଦେଖିବା, ଏଇସବୁ ଇମାଜିନ୍ କରୁଛି କେଉଁ ଗ୍ଲାସ୍ ଭିତରେ ନା ବର୍ତ୍ତୁଳାକାର ଦର୍ପଣ ବା ସ୍ପେରିକାଲ ମିରର। ନାଁ ହିଁ ତମେ ଟାଇଟଲ୍ ହେଇଥିବ, ସେଥିପାଇଁ ଜାଣିବା ପାଇଁ ସହିତ ଗୋଟେ ବେସିକ୍ କନସେପ୍ଟ ସହିତ ନ୍ୟୁ ନଲେଜ ଶିଖିବା ପାଇଁ ଯଦି ପ୍ରୟାସ କରୁଥିବେ, ତେବେ ନିଶ୍ଚିତ ଭିଡ଼ିଓ ଆରମ୍ଭ ଶେଷ ଦେଖନ୍ତୁ, ସମ୍ପୂର୍ଣ୍ଣ ତମର କେବେ ବି ସ୍ପେରିକାଲ ମିରର କୌଣସି ଡାଉଟ୍ ରହିବନି। ତେବେ ମନ ଭିତରେ ଏଇ ଯେଉଁ CRPF ମୁଁ ନେଇଛି, ଇଏ ହେଉଛି ସ୍ପେରିକାଲ ମିରର କିଛି ଟର୍ମିନେଟ୍ ପଏଣ୍ଟ, ଯେଉଁ ପଏଣ୍ଟ ଗୁଡ଼ିକୁ ଡେଡିକେସନ୍ କରାଯାଏ ଆଉ ଚିହ୍ନଟୀକରଣ କରାଯାଏ ଯେ କେଉଁ ମାଧ୍ୟମରେ ସେଗୁଡ଼ିକ କ'ଣ, C ମାନେ କ'ଣ, R ମାନେ କ'ଣ, P ମାନେ କ'ଣ, F ମାନେ କ'ଣ। ତା ପୂର୍ବରୁ ଆମେ ଜାଣିବା ସ୍ପେରିକାଲ ମିରର ମାନେ କ'ଣ। ମେନ୍ କଣ୍ଟେଣ୍ଟ ହେଉଛି ସ୍ପେରିକାଲ କ'ଣ। ନାଁରୁ ତମେ ନିଶ୍ଚିତ ରୂପେ ଆଲୋଚନା କରୁଛ, ସ୍ପେରିକାଲ ମାନେ ହେଉଛି ଗୋଟେ ବୃତ୍ତ। ଯେତେବେଳେ ତମେ କୌଣସି ଗୋଟେ ଇମେଜକୁ ବୃତ୍ତ ସହିତ ତୁଳନା କରିବା ପାଇଁ ପ୍ରୟାସ କରିବା, ଅର୍ଥାତ ଗୋଟିଏ ବୃତ୍ତକାର, ତମେ ନିଜେ ବି ଇମେଜରେ ଦେଖିପାରୁଥିବ, କିଛି ଗୋଟେ ବୃତ୍ତକାର ଭିତରେ କ'ଣ ହେଉଛି ନା ପ୍ରତିଫଳିତ ଛବି ହେଉଛି। ଆଉ ଏଇ ସ୍ପେରିକାଲ ମିରର ହେଉଛି ବୋଲେ କ'ଣ ନା ବର୍ତ୍ତୁଳ ଦର୍ପଣ, ଅର୍ଥାତ ଗୋଟିଏ ମିରର ସମ୍ପୂର୍ଣ୍ଣ ଗୋଲାକାର। ତେବେ ଇଏ ହେଉଛି କ'ଣ ପିଲାମାନେ ନା ବର୍ତ୍ତୁଳାକାର ଦର୍ପଣ କାହାକୁ କହିବା ନା ଯାହାର କି କ'ଣ ବୋଲେ ନା ପ୍ରତିଫଳନ ପୃଷ୍ଠ ଗୁଡ଼ିକ ହୁଏତ ଭିତର ବାହାର ପାର୍ଶ୍ୱ ହେଇଥିବ, କିମ୍ବା ପିଲାମାନେ କ'ଣ ହେଇଥିବ ନା ଯଦି ଆମେ ଆକୁ କଟିଂ କରିବା, ଆର ଭିତର ପାର୍ଶ୍ୱ ହେଇଥିବ। ଅର୍ଥାତ୍ ରିଫ୍ରାକ୍ସନ୍ ଏରିଆ ଗୁଡ଼ିକ କ'ଣ ହେଇଥିବେ, ହୁଏତ ବାହାର ପଟ ହେଇଥିବେ, ନଚେତ ନାହିଁ ତ ରିଫ୍ରାକ୍ସନ୍ ଗୁଡ଼ିକ କ'ଣ ହେଇଥିବେ ନା ଭିତର ପଟ ହେଇଥିବେ। ଇମାଜିନ୍ କର, ଇଏ ହେଉଛି ସମ୍ପୂର୍ଣ୍ଣ ବୃତ୍ତକାର, ଆଉ ଏଇ ଯେଉଁ ଦୁଇଟା ଡ୍ରଇଂ ଦେଖାଉଛି, ଇଏ ହେଉଛି ଗୋଟେ ବୃତ୍ତର ଖଣ୍ଡ ଅଂଶଟି। ଏଇ ପ୍ରକ୍ରିୟା ମାଧ୍ୟମରେ କ'ଣ ହେଉଛି ପିଲାମାନେ ନା ଆମେ ଯେତେବେଳେ ବର୍ତ୍ତୁଳ ଦର୍ପଣକୁ ଭାଗ କରିବା ପାଇଁ ପ୍ରୟାସ କରିବା, ତେବେ ତାକୁ ମୁଖ୍ୟତଃ ଆମେ ଦୁଇଟା କରୁଛେ। ଗୋଟେ ହେଉଛି ପିଲାମାନେ ଗୋଟେ ଅବତଳ, ଆଉ ଗୋଟେ ହେଉଛି ଉତ୍ତଳ। ଗୋଟେ ଅବତଳ ଆଉ ଗୋଟେ ଉତ୍ତଳ। ଅବତଳ ଡ୍ରଇଂ ମାନେ କ'ଣ ଆଉ ଉତ୍ତଳ ମାନେ କ'ଣ? ଇଂଲିଶ ପିଲାମାନେ କୁହାଯାଏ ଗୋଟେ ମାନେ ଦିଆଯାଏ କନକେଭ୍ ଆଉ କନଭେକ୍ସ। କନକେଭ୍ ନାଁରୁ ତମେ ଜାଣିଛ, କେଭ୍ ମାନେ କ'ଣ? ଗୁମ୍ଫା। ଅର୍ଥାତ ଯେଉଁଆଡ଼େ ଗୁମ୍ଫାରୁ ଗତି କରିବା, ଅର୍ଥାତ ଯାହାର ପୃଷ୍ଠଫଳନ ଗୁଡ଼ିକ ପ୍ରତିଫଳନ ଗୁଡ଼ିକ ଭିତରେ ରହିଥାଏ। ଜଷ୍ଟ ଇମାଜିନ୍ କର, ଏବେ ତମେ ଯଦି କୌଣସି ଏକ ଚାମଚା ବି ଦେଖିବ, ଚାମଚାର କ'ଣ ହେଉଛି ନା ଚାମଚା ଯଦି ଆମେ ଉଲଟେଇବା ବା ଆମେ ଯେଉଁଗୁଡ଼ା ନେଇ ଖାଇବା ପାଇଁ ପ୍ରୟାସ କରୁଛେ, ସେ ଖାଲଟା ନା ନାହିଁ, ସେ ଖାଲ ଅଞ୍ଚଳଟା ହେଉଛି ପିଲାମାନେ କନକେଭ୍ ବା ଅବତଳ ଦର୍ପଣ। ଆଉ ତାର ଉପର ପଟେ ଆମେ ଯଦି ଓଲଟେଇବା, ଜଷ୍ଟ ଟିକେ ଯେଉଁ ବେଣ୍ଡ ଆକାର ହେଉଛି, ସିଏ ହେଉଛି ପିଲେ ଉତ୍ତଳ ଦର୍ପଣ ବା କନଭେକ୍ସ। ଅର୍ଥାତ୍ ଏଇଟା ହେଉଛି କନଭେକ୍ସ। ଯାହାର ପୃଷ୍ଠଫଳନ ଏଇ ବାହାର ପଟ ହେଇଥିବ, ତାକୁ କୁହାଯିବ କନଭେକ୍ସ, ଆଉ ଯାହାର ଭିତର ପାର୍ଶ୍ୱକୁ ହେଇଥିବ, ତାକୁ ପିଲେ କୁହାଯିବ କ'ଣ? ଅବତଳ। ମନେ ଲାଗିଲେ ଅବତଳ କ'ଣ, ଉତ୍ତଳ କ'ଣ? ଅବତଳ ମାନେ କ'ଣ ପିଲେ ନା ଯାହାର ଭିତର ପାର୍ଶ୍ୱରେ ପ୍ରତିଫଳିତ ହୋଇଥାଏ, ଆଉ ଉତ୍ତଳ ଅର୍ଥାତ୍ ପିଲେ କ'ଣ? ଯାହାର ବାହାର ପାର୍ଶ୍ୱରେ ପ୍ରତିଫଳିତ ହୋଇଥାଏ। ତମେ ମଧ୍ୟ ଆଉ ଗୋଟେ ବି ଇମାଜିନ୍ କରିପାରିବ, ତମେ ନିଜେ ମଧ୍ୟ ଡେଲି ୟୁଜ୍ କରୁଥିବା ଦର୍ପଣ ଦେଖ। କେଉଁ ଦର୍ପଣ ପିଲେ? ଯେଉଁ ଆମର ବିଭିନ୍ନ ପ୍ରକାର ଗାଡ଼ି ଲାଗିଛି ଗୋଟେ, ନହେଲେ ମ୍ୟାଗ୍ନେସିୟମ୍ ଦେଖ। ଏଇ ଯେଉଁ ତମେ ଡ୍ରଇଂ ଜାଣିପାରିଛ କୋଉଟା ମ୍ୟାଗ୍ନେସିୟମ୍ ବୋଲି, ବା ତମେ ଜାଣିଥାଅ, ମୁଁ ଏଇଟା କଟିଂ କରିଦେଉଛି କ'ଣ ଦେଖ ପିଲେ ନା ଏପଟ ମିରରର ସେପଟ ପ୍ରତିଫଳିତ ହେଉଛି, ଆଉ ଏଇଟାର ପିଲାମାନେ ଭିତର ପାର୍ଶ୍ୱ ପ୍ରତିଫଳିତ ହେଉଛି। କ୍ଲିୟର ପିଲେ? ଭିତର ପାର୍ଶ୍ୱରେ ଏଇପଟ ରେ ଆସିଲା, ଏଟା ରିଫ୍ଲେକ୍ଟ କଲା, ଏଇପଟ ରେ ଆସିଲା, ଏଇଟା ରିଫ୍ଲେକ୍ଟ କଲା। ଏଇ ଯେଉଁ ଏରିଆ ହେଉଛି, ଇଏ ପିଲେ ହେଉଛି ପିଲେ କ'ଣ ନା ଉତ୍ତଳ, ଇଏ ହେଉଛି ପିଲେ ଅବତଳ। କ୍ଲିୟର ପିଲେ? ଉତ୍ତଳ ଦର୍ପଣ ମାନେ କ'ଣ, ଅବତଳ ଦର୍ପଣ ମାନେ ନିଜେ ଜାଣିପାରିଲ ନିଶ୍ଚିତ ରୂପେ। ଯଦି ଚାମଚା ଦେଖିବା, ଚାମଚାର ଖାଲ ଅଂଶଟି ହେବ ପିଲାମାନେ ଅବତଳ, ଉପର ପଟେ ହେବ ପିଲେ ଉତ୍ତଳ।
ତେବେ ଦର୍ପଣ କିଏ, କିଭଳି ଆମେ ଜାଣିବା କି ଗୋଲାକାର ବୋଲି? ଜଷ୍ଟ ଇମାଜିନ୍ କର, ଯେତେବେଳେ ମୁଁ ତୁମ ପାଖରେ ଏଇ ଯେଉଁ ଦୁଇଟା ଡ୍ରଇଂ କରୁଛି ନା, ଯେତେବେଳେ ଗୋଟିଏ ଦର୍ପଣର ଖଣ୍ଡ ଫିସ୍ଟି ଆମେ ନେଉଛେ ଉତ୍ତଳ ଦର୍ପଣର ନା, ଯେତେ ଦେଖ, ମୁଁ ଯେତେବେଳେ ଏଇ ଦର୍ପଣ କଥା ଆଲୋଚନା କରୁଛି, ଏ ଭିତର ପାର୍ଶ୍ୱକୁ, ଯାହାର ଭିତର ପାର୍ଶ୍ୱରେ ପ୍ରତିଫଳିତ ହେଉଛି, ଅବତଳ କଥା ମୁଁ ଆଲୋଚନା କରୁଛି। ଏକାନି ବ୍ଲାକ୍ କୋଟେଡ଼ କରାହେଇଛି, ଏକା ସିଲଭର କୋଟେଡ଼ କରାହେଇଛି। ଏ ବେଣ୍ଡ ଯେଉଁ ଷ୍ଟ୍ରକ୍ଚର ହେଉଛି, ଆକୁ ନଜର ଦିଅ। ଯେତେବେଳେ ମୁଁ ଆକୁ କ'ଣ କରିବି ପିଲାମାନେ ନା, ଆକୁ ସମ୍ପୂର୍ଣ୍ଣ ରୂପେ ଗୋଟିଏ ଗୋଲାକାର ମୁଁ କହିବି। ଇଏ ଗୋଟେ ହେଉଛି ପିଲା କ'ଣ ନା ସମ୍ପୂର୍ଣ୍ଣ ଗୋଲାକାର। ଓକେ, ସେଥିପାଇଁ ଇଏ ଯେହେତୁ ଗୋଟେ ବୃତ୍ତକାରର ଖଣ୍ଡ ଅଂଶଟି, ବା ଯଦି ମୁଁ ଆକୁ ଗୋଟେ ଖଣ୍ଡ ଅଂଶ କରିବି, କ୍ଲିୟର ପିଲେ? ତମେ ଏବେ ନିଜେ ଦେଖ, ଏଇ ଯେଉଁ ଏରିଆ ତମେ ଦେଖୁଛ, ଆକୁ ମୁଁ କ'ଣ କଲି? ଏକାନି ବ୍ଲାକ୍ କୋଟେଡ଼ କରାହେଲା। ଏପଟ କ'ଣ ହେଲା? ରିଫ୍ଲାକ୍ସନ୍ ହେଉଛି। ଓକେ, ଏପଟ କ'ଣ କରୁଛି ବୋଲେ ରିଫ୍ଲେକ୍ସନ୍ ହେଉଛି। ଅର୍ଥାତ ଗୋଟିଏ ବୃତ୍ତକାର ଭିତର ଖଣ୍ଡ ଅଂଶଟି, ସେଥିପାଇଁ ତାକୁ କୁହାଯାଉଛି ବର୍ତ୍ତୁଳାକାର ଦର୍ପଣ। ଯେହେତୁ ଗୋଲାକାର, ଗୋଟେ ଗୋଲ କାଞ୍ଚର ଯଦି ତମେ ଦେଖିବ, କାଞ୍ଚ ଯେଉଁ ରିଫ୍ଲେକ୍ସନ୍ ହେଉଛି, ତାକୁ କୁହାଯାଉଛି ବର୍ତ୍ତୁଳ। ଯେହେତୁ ସେ ଗୋଲକ ଅଂଶ, ସେଇ ପଏଣ୍ଟ ଭିତରେ କ'ଣ ଆସୁଛି ନା ଗୋଟେ ସି ଆସିବ ନାଁ ଦିଆହେଇଛି, ଗୋଟେ ପିଲେ ଆର୍ ଦିଆହେଇଛି, ଗୋଟେ ପି ଦିଆହେଇଛି ଆଉ ଗୋଟେ ଏଫ୍ ଦିଆହେଇଛି। ଆମେ ଆର ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ସି ହେଉଛି ପିଲେ ସେଣ୍ଟର ଅଫ୍ କର୍ଭେଚର, ଇଏ ହେଉଛି ରେଡ଼ିୟସ୍, ଇଏ ହେଉଛି ପୋଲ୍, ଇଏ ହେଉଛି ପିଲେ ଫୋକାଲ ଲେନ୍ଥ ବା ଫୋକସ୍ ବୋଲି ଆମେ କହୁଛେ। ତେବେ ଏ ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ପୋଲ୍ କ'ଣ ବୋଲି। ପୋଲ୍ ମାନେ କ'ଣ ପିଲେ ନା, ଯେତେବେଳେ ଆମେ ଦେଖିବା ଯେଉଁ ଆମର ଯେଉଁ ଏଇ ତମେ ଅବତଳ ଦର୍ପଣ ଏଇ ଏରିଆଟା ତମେ ଦେଖୁଛ, ଏଇ ଏରିଆର ମିଡିଲ୍ ପଏଣ୍ଟଟାକୁ ପିଲେ ଆମେ କହିବା ପୋଲ୍, ବା ଆମେ କହିବା ଗୋଟିଏ ବର୍ତ୍ତୁଳ ଦର୍ପଣର ମଝି ଅଂଶକୁ ଆମେ କହିବା ପିଲେ କ'ଣ, ପ୍ରତିଫଳିତ ହେଉଥିବା ମଝି ଅଂଶକୁ କ'ଣ କହିବା ପିଲେ? ପୋଲ୍ ବୋଲି ଆମେ ନାମକରଣ କହିବା। କୋଉ ଅଂଶ ପିଲେ? ମଝି ଅଂଶ। ମଝି ଅଂଶକୁ ଆମେ କ'ଣ କହିବା? ପୋଲ୍ ବୋଲି ଆମେ କହିବା, ବା ତାକୁ ଆମେ ପି ବୋଲି ନାମ କହୁଛେ। କ୍ଲିୟର ପିଲେ? ପୁରା ସମ୍ପୂର୍ଣ୍ଣ ବୁଝିପାରୁଛ? ପୋଲ୍ ମାନେ କ'ଣ ନା ଗୋଟେ ଯେଉଁ ଏଇଟା ହେଉଛି ଅବତଳ ଦର୍ପଣ, ଇଏ ବି ହେଉଛି ଉତ୍ତଳ ଦର୍ପଣ। আর ଏ ପଏଣ୍ଟଟାକୁ ଯେଉଁ ମିଡିଲ୍ ପଏଣ୍ଟଟା, ମାନେ ଯେତିକି ଏରିଆ ଭିତରେ ସେ ପ୍ରତିଫଳିତ ହେଉଛି, ତାର ସେଣ୍ଟର ହେଉଛି ପିଲେ କି ପି। କ୍ଲିୟର ପିଲେ? ତାପରେ ହେଲା ହେଉଛି ବକ୍ରତାର କେନ୍ଦ୍ର, ବକ୍ରତାର କେନ୍ଦ୍ର ବା ଆମେ କହିବା ସି। ଆମେ ଯେଉଁ ଏଇ ଯେଉଁ ବକ୍ର ଖଣ୍ଡ ନେଇଛେ, ଏ ଖଣ୍ଡର କେନ୍ଦ୍ର କୋଉଟା, ତା ନାଁ ଦେଇଛି ପିଲେ ସି। ଓକେ ପିଲେ, ସିଆରପିର ବୋଲେ ବୁଝିଛନ୍ତି? ସି ମାନେ କ'ଣ? କେନ୍ଦ୍ର। ଅର୍ଥାତ୍ ଏ ବୃତ୍ତକାର କେନ୍ଦ୍ର ବିନ୍ଦୁ ଜି, ଏ ବୃତ୍ତକାର କେନ୍ଦ୍ର ବିନ୍ଦୁ ଜି, ସେ ହେଉଛି ପିଲେ କ'ଣ ନା ସି। କ୍ଲିୟର ବୁଝିଗଲେ ପିଲେ? କେନ୍ଦ୍ର ବିନ୍ଦୁ ହେଉଛି ପିଲେ କ'ଣ? ସି। ଆଉ ଆକୁ ପିଲେ କୁହାଯାଉଛି ବକ୍ରତାର କେନ୍ଦ୍ର, ଯେଉଁଟାକି ପି ଠାରୁ ସି ଭିତରେ କରୁଥିବା ଗୋଟେ ରେଖାଖଣ୍ଡ, ଏକ ସମତ ହରାଇଜେଣ୍ଟାଲ ରେଖା ହେଉଛି, ତାକୁ କୁହାଯାଉଛି ପିଲେ କ'ଣ ଆଉ ସି। ଆଉ ଆଙ୍କ ଭିତରେ ଯେ ଯୋଗ କରୁଛି ପିଲେ, ଇଏ ହେଲା ପିଲେ ପି, ସି ଆଉ ପି ଭିତରେ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ପିଲେ ଆର୍ ବା ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ। ଆମେ ଜାଣିଛେ ଯେହେତୁ ଗୋଟେ ବୃତ୍ତର ଇଏ ଯଦି ଓରିଜିନ୍ ହୁଏ, ଆକୁ ଯୋଗ କରୁଥିବା ରେଖାଖଣ୍ଡ ଆମେ କ'ଣ କହୁଛେ? ଆର୍ କହୁଛେ। କାହିଁକି ନା ଇଏ ହେଉଛି ସି, ଆକୁ ପି ଦେଲେ ବାସ୍ ଇଏ ଗୋଟେ ବୃତ୍ତର ଖଣ୍ଡ ଅଂଶ ଦେଇଦେଲା, ଅର୍ଥାତ ବ୍ୟାସାର୍ଦ୍ଧ, ବକ୍ରତାର ବ୍ୟାସାର୍ଦ୍ଧ। ତାପରେ ମେନ୍ କଣ୍ଟେଣ୍ଟ ହେଉଛି ଫୋକସ୍। କିଛି ବୁଝାଗଲା ପିଲାମାନେ? କ'ଣ ଦେଖିଲେ ଆମେ ନା ଆମେ ସି କଥା, ବକ୍ରତାର କେନ୍ଦ୍ର ମାନେ କୋଉଟା? ସେଣ୍ଟର ଅଫ୍ କର୍ଭେଚର, ଯୋଉଟାକି ଏକ ବୃତ୍ତର ପ୍ରତିଫଳିତ ବିନ୍ଦୁ ଆଡ଼କୁ ଆକର୍ଷିତ କରୁଥିବା ମଧ୍ୟବିନ୍ଦୁକୁ ବକ୍ର କେନ୍ଦ୍ର କହୁଛେ। ତାପରେ ଆମେ ଯେଉଁ ଦେଖିଲେ ଯେତେବେଳେ ସିପି କଥା ଆମେ ଦେଖିଲେ, ଏଇ ଯେଉଁ ସିପି କିଏ ହେଉଛି ନା ଆକୁ ଆମେ ଯେଉଁ ସିପି ଅର୍ଥାତ ବକ୍ରତାର କେନ୍ଦ୍ର ଏବଂ ପ୍ରତିଫଳିତ ହେଉଥିବା ମଧ୍ୟବିନ୍ଦୁର ଯୋଗ କରୁଥିବା ରେଖାଖଣ୍ଡ ବା ଆକୁ କୁହାଯାଏ ପ୍ରମୁଖ ଅକ୍ଷ ବୋଲି, ପ୍ରମୁଖ ଅକ୍ଷ ବା ଆକୁ କୁହାଯାଏ ପ୍ରିନ୍ସିପାଲ ଏକ୍ସିସ୍ ବୋଲି ମଧ୍ୟ ଆମେ କହିପାରିବା, ପ୍ରିନ୍ସିପାଲ ଏକ୍ସିସ୍। ଆଉ ସେ ସିପିକୁ ମଧ୍ୟ ଆମେ ଦେଇପାରିବା କ'ଣ? ଆର୍ ବା ତାକୁ କୁହାଯାଏ ବ୍ୟାସାର୍ଦ୍ଧ ବୋଲି ଆମେ କହିପାରିବା। କାହିଁକି ନା ଗୋଟେ ବୃତ୍ତର କେନ୍ଦ୍ର ଆମେ ଜାଣିଛେ ଆର୍ ନା ନାହିଁ, ଆକୁ କୁହାଯାଏ ବ୍ୟାସାର୍ଦ୍ଧ। କିନ୍ତୁ ମନରେ ଗୋଟେ ଡାଉଟ୍ ରହେ ନା ଯେତେବେଳେ ଅବତଳ କଥା ଆଲୋଚନା କରିବା, ତାର ପୃଷ୍ଠଫଳଟା କ'ଣ ହୁଏ ପିଲେ ନା ବାହାର ଆଡ଼ୁ ହୁଏ ନା ନାହିଁ, ବା ତାର ପୃଷ୍ଠଫଳ କ'ଣ ହୁଏ ନା ବାହାର ଆଡ଼ୁ।
ତେବେ ଆର ବକ୍ରତା କେନ୍ଦ୍ର ଏଇ ସାଇଜ୍ର ହେବ। ପ୍ରତିଫଳନ ଯେଉଁ ପାର୍ଶ୍ୱରେ ହେଉଛି, ସେଇ ପାର୍ଶ୍ୱରେ ତାର ବକ୍ରତା କେନ୍ଦ୍ର ଏଇ ସାଇଜ୍ର ହେବ। ଅର୍ଥାତ ଏ ଲାଇନ୍ ଏଇଟା ତାର ସି ହେବ, ଇଏ ହେବ ତାର ପି, ଆକୁ କୁହାଯିବ ଆର୍। ଇଏ ହେଉଛି ଉତ୍ତଳ ଦର୍ପଣ। ଇଏ ଯଦି ଅବତଳ ଦର୍ପଣର ଏ ଭିତର ପାର୍ଶ୍ୱ ହେଉଛି, କିନ୍ତୁ ଉତ୍ତଳ ଦର୍ପଣର ବାହାର ପାର୍ଶ୍ୱ ହେଉଛି, ସେଥିପାଇଁ ଆର କେନ୍ଦ୍ରବିନ୍ଦୁ ଗୁଡ଼ିକ ଦର୍ପଣର ପଛ ଭାଗରେ ହିଁ ରୁହେ। ଇଏ ସରିଲା ପିଲାମାନେ କିଛି ଯେଉଁ CRPF, ସବୁଠୁ ମଜାଦାର ନା ନାହିଁ? CRPF ମାନେ କ'ଣ? Centre of curvature, radius curvature, pole and focal. ଆମେ ସି ଉପରେ ଆଲୋଚନା କଲେ, ବକ୍ରତାର କେନ୍ଦ୍ରବିନ୍ଦୁ କହୁଛେ, ବକ୍ରତାର କେନ୍ଦ୍ର ବୋଲି କହୁଛେ, ଆକୁ ବକ୍ରତାର ବ୍ୟାସାର୍ଦ୍ଧ କହୁଛେ ଏବଂ ଆକୁ କହୁଛେ ପୋଲ୍, ଆଉ ଫୋକସ୍। ତେବେ ଆମେ ଯେଉଁ ଗୋଟିଏ ଗୋଟିଏ ପରେ ଆଲୋଚନା କଲେ CRP ଆଉ F ମାନେ କ'ଣ? ଇମାଜିନ୍ କର, କେବେ ବି ତମେ ପାଠ ପଢ଼ୁଛ, ଯେତେବେଳେ ପାଠ ପଢ଼ୁଛ ନା, ତମର ନିଜର ଘର ଅଭିଭାବକ ହୁଅନ୍ତୁ କିମ୍ବା ତମ ଶିକ୍ଷକମାନେ ହୁଅନ୍ତୁ, କ'ଣ କହୁଛନ୍ତି? ଆରେ ପାଠ ପ୍ରତି କନସେନ୍ଟ୍ରେସନ୍ ଦେ, ଫୋକସ୍ କରେ, ଯେଉଁ ଜିନିଷଟା ଯେଉଁ ସବଜେକ୍ଟ ପଢ଼ୁଛୁ ଫୋକସ୍ କରେ। ଆରେ କ'ଣ ଫୋକସ୍ କରେ? ଆଜି ପର୍ଯ୍ୟନ୍ତ ପିଲାମାନେ କହୁଛନ୍ତି ଫୋକସ୍ ମାନେ କ'ଣ? କ'ଣ ଫୋକସ୍ କରି, କ'ଣ ଫୋକସ୍ କରି? ବାସ୍, ସେଇ ଯେଉଁ ଟର୍ମଟା ତମ ମାଇଣ୍ଡ ଭିତରେ ସେଟ୍ ଅଛି, ଫୋକସ୍ ମାନେ ଗୋଟିଏ ଜାଗାକୁ କେନ୍ଦ୍ରୀଭୂତ କରିବି ବା ତା ଛଡ଼ା ଅନ୍ୟ କିଛି ଭାବନା ନାହିଁ। ତମ ମାଇଣ୍ଡ ଯେତେବେଳେ ଯାଉଛି ନାଇଁ, ମୁଁ ଏଇ ସବଜେକ୍ଟ ପାଠ ପଢ଼ୁଛି, ଏଇ ସବଜେକ୍ଟ ହିଁ ମୁଁ କ'ଣ କରିବି ନା କେନ୍ଦ୍ରୀଭୂତ କରିବି। ଜଷ୍ଟ ଇମାଜିନ୍, ଏଇ ତାକୁ ହିଁ କୁହାଯାଏ ଫୋକସ୍। ଗୋଟେ ଛୋଟିଆ ସରଳ ଉଦାହରଣ ତମେ ଦେଖିପାରିବ, ଇମେଜ୍ ମୁଁ ଦେଖୁଛି ନା, ତମେ ଦେଖ ନା, ଯେତେବେଳେ କ'ଣ କରାହେଉଛି ନା ଗୋଟିଏ ରଶ୍ମିକୁ କ'ଣ କରାଯିବ ନା, ଗୋଟେ ଯେତେବେଳେ ରଶ୍ମି କିଛି ଯିବ, ସବୁ ଯାକ ରଶ୍ମି ଗୋଟିଏ ଜାଗାରେ ମିଳିତ ହେବେ, ପ୍ରତ୍ୟେକ ରଶ୍ମି ଗୋଟିଏ ଜାଗାରେ ମିଳିତ ହେବେ। ଆର ବେଷ୍ଟ ଉଦାହରଣ ତମେ ପିଲାଦିନେ ବହୁତ ଭାବେ ସୁନ୍ଦର ଭାବେ କରୁଛ ନା, ଯେତେବେଳେ ଗୋଟେ ମ୍ୟାଗ୍ନିଫିକେସନ୍ ଗ୍ଲାସ୍ ବା ତମେ ଯେତେବେଳେ କହୁଛ କମ୍ପାସରେ ସବୁ ରହୁଛି ନା ନାଇଁ ଜବକାଚ ବୋଲି, ବାସ୍ ସେଇ ଜବକାଚ ତମେ କ'ଣ କରୁଛ ନା, ଯେତେବେଳେ ସୂର୍ଯ୍ୟ ଲାଇଟ୍ କ'ଣ କରୁଛ, ପକାଇବା ପାଇଁ କରୁଛ ନା, ସୂର୍ଯ୍ୟ ଲାଇଟ୍ର କ'ଣ ହେଉଛି ନା ସମ୍ପୂର୍ଣ୍ଣ ପ୍ରତିଫଳିତ ରଶ୍ମି ଗୁଡ଼ିକ କ'ଣ ହେଉଛି ନା ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଉଛି। ଆଉ ତମେ ଯେଉଁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଉଛି, ସେ କେନ୍ଦ୍ରୀଭୂତ କିଏ ନା ସମ୍ପୂର୍ଣ୍ଣ ସୂର୍ଯ୍ୟକୁ ଆମେ ଛୋଟ କରି ଆମେ ଦେଖୁଛେ। ଆଉ ଅର୍ଥାତ ଯେତିକି ଏରିଆରେ ଯେଉଁ ଛୋଟ ପିସ୍ ଭଳିଆ ଦେଖାଯାଉଛି, ସେ ହେଉଛି ପ୍ରକୃତ ଛବି କାହାର? ସୂର୍ଯ୍ୟଙ୍କର। ଜଷ୍ଟ ମୁଁ ଗୋଟେ ତମକୁ ଉଦାହରଣ ଦେଇପାରିବି ମଧ୍ୟ ବି, ଯେତେବେଳେ ତମେ ଦେଖ ଏଇ ଯେଉଁ ଡ୍ରଇଂ ଦେଖୁଛ ନା, ଅର୍ଥାତ ମୁଁ ଯେତେବେଳେ କ'ଣ କରେ ନା ଗୋଟିଏ ଅଛି ଗ୍ଲାସ୍ ଅଛି, ଯେତେବେଳେ ମୁଁ କ'ଣ କରୁଛି ନା ସବୁ ରଶ୍ମି ଗୁଡ଼ିକ କ'ଣ ହେଉଛି ନା ଗୋଟିଏ ଜାଗାରେ କ'ଣ ହେଉଛନ୍ତି ନା କେନ୍ଦ୍ରୀଭୂତ ହେଉଛନ୍ତି। ଏଇ ଜାଗାକୁ ପିଲାମାନେ କୁହାଯାଉଛି କ'ଣ? ଫୋକସ୍। କ'ଣ କୁହାଯାଉଛି ପିଲେ? ଫୋକସ୍ ବୋଲି କୁହାଯାଉଛି। ବା ତମେ ଦେଖିଥିବ ଆସ୍ତେ ଆସ୍ତେ କୁହାଯାଉଛି ଜଳି ଯାଉଛି କାଗଜଟି ନା ନାଇଁ? କାହିଁକି ଜଳି ଯାଉଛି ନା ସମ୍ପୂର୍ଣ୍ଣ ରଶ୍ମି ଯେତେବେଳେ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୁଏ, ତାର ତାପମାତ୍ରାଟି ବୃଦ୍ଧି ପାଇବ। ଯେତେବେଳେ ତାପମାତ୍ରାଟି ବୃଦ୍ଧି ପାଇଯିବ, ନିଶ୍ଚିତ ରୂପେ କ'ଣ ହେଇଯିବ? କାଗଜକୁ ଜଳାଇବାରେ ସହଜ କରିବ। କାହିଁକି ନା ଯେତେବେଳେ ଏ ରଶ୍ମି ଗୁଡ଼ିକ ଏଇ ଦିଗରେ ଯାଇଥାନ୍ତା, ଏ ରଶ୍ମି ଏଇ ଦିଗରେ ଯାଇଥାନ୍ତା, ଏ ରଶ୍ମି ଏଇ ଦିଗରେ, କିନ୍ତୁ ଏ ରଶ୍ମି ଯଦି ଭିନ୍ନ ଭିନ୍ନ ଦିଗରେ ଯାଇଥାନ୍ତେ, ତେବେ କେବେ ବି ତାପମାତ୍ରାଟି ସଠିକ୍ ରୂପେ ହେଇପାରନ୍ତାନି। ଯେତେବେଳେ ସୂର୍ଯ୍ୟଙ୍କ ସବୁଜ ରଶ୍ମି ଗୋଟିଏ ଜାଗାରେ ଡାଇଭର୍ଜ ହୁଏ ବା ଗୋଟେ ଜାଗାରେ କେନ୍ଦ୍ରୀଭୂତ ହୁଏ, ସେ ଏରିଆକୁ କୁହାଯାଏ ଫୋକସ୍। କ୍ଲିୟର ପିଲେ? ସବୁଠୁ ସରଳ ଉଦାହରଣ ମୁଁ ତୁମକୁ ଦେବି, ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ତୁମେ ଦେଖିପାରିବ। ଦେଖ ପିଲାମାନେ, ମୁଁ ଗୋଟେ ଟର୍ଚ୍ଚ ଲାଇଟ୍ ନେଇଛି। ମୁଁ ନେକ୍ସଟ ଆଲୋକରେ ମଧ୍ୟ ଏଇ ଟର୍ଚ୍ଚ ଲାଇଟ୍ ନେଇଥିଲି, ଯେଉଁଟାକି ଆଇସୋଲାଇଟ୍ ଟର୍ଚ୍ଚ ଲାଇଟ୍ରେ। ଏବେ ଦେଖ ପିଲାମାନେ, ମୁଁ କିଛି କ'ଣ କରିବି ନା ଲାଇଟ୍ ମୁଁ ତୁମ ପାଇଁ ବନ୍ଦ କରିବା ପାଇଁ ପ୍ରୟାସ କରୁଛି, ପୁରା ସମ୍ପୂର୍ଣ୍ଣ ବ୍ଲାକ୍ ରୂପେ ଦେଖିବା ପାଇଁ ପ୍ରୟାସ କର। ଦେଖ ପିଲାମାନେ, ଯେତେବେଳେ କ'ଣ ହେଉଛି ନା ମୁଁ ଯେତେବେଳେ ଟର୍ଚ୍ଚ ଲାଇଟ୍ ପକାଉଛି, ତମେ ଦେଖ ଏ ଟର୍ଚ୍ଚ ଲାଇଟ୍ର ଯେଉଁ ଫାଷ୍ଟ ଏରିଆର ଛୋଟିଆ ବଲ୍ବଟା ଅଛି। ତେବେ ସେ ଏରିଆ ଭିତରେ ଦେଖୁଛ, ଏଇ ଗୋଟେ ଛୋଟିଆ ଲାଇଟ୍ ହେଉଛି, ସମ୍ପୂର୍ଣ୍ଣ ଲାଇଟ୍ ଗୁଡ଼ିକ ରିଫ୍ଲେକ୍ଟ ହେଉଛନ୍ତି, କିନ୍ତୁ ଗୋଟିଏ ଜାଗାରେ କେନ୍ଦ୍ରିତ ହେଉଛି। ଅର୍ଥାତ ଇଏ ହେଉଛି ପିଲା କ'ଣ ନା ଏ ଏରିଆଟା ହେଉଛି କ'ଣ ପିଲେ ନା ଫୋକସ୍। ଇଏ ଆକୁ ଫୋକସ୍ କରୁଛି, ଏଇ ଜାଗାକୁ ପିଲେ ମୁଁ ଫୋକସ୍, ମୁଁ ଯେତେ ଦୂରକୁ ନେଉଛନ୍ତି ନିଅ, କିନ୍ତୁ ଏଇ ଏରିଆର କ'ଣ ହେଉଛି ପିଲେ ନା ଏରିଆର ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଉଛନ୍ତି। ଆଉ ଏରିଆଟା ହେଉଛି କି ଲାଇଟ୍ର ଛବିଟା, ଆଉ ଏ ଲାଇଟ୍ର ପ୍ରକୃତ ରଶ୍ମି ସେଠୁ ନିର୍ଗତ ହେଉଛି, କିନ୍ତୁ ଏ ଲାଇଟ୍ କ'ଣ କରୁଛି? ଡାଇଭର୍ଜ କରିକି ରିଫ୍ଲେକ୍ଟ କରୁଛି, କିନ୍ତୁ କେନ୍ଦ୍ର ଭିତରେ କ'ଣ ହେଉଛି? ମିଳିତ ହେଉଛି। ଇଏ ହେଉଛି ପ୍ରକୃତ ଇମେଜ୍, ଯେମିତିକି ଆମେ ଯବକାଚରେ ପକାଇ ପାରୁଛେ। ଇଏ ହେଉଛି ପିଲେ ଫୋକାଲ ଲେନ୍ଥ। ତେବେ ତମେ ଇମାଜିନ୍ କର, ଯେତେବେଳେ ଏ ଲାଇଟ୍କୁ ଜୁମ୍ କରି ଦେଖିବ, ଏ ଭିତରେ ଗୋଟେ ଛୋଟିଆ ବଲ୍ବ ଅଛି। ସେଇ ବଲ୍ବ ଯେତିକି ଏରିଆ କରେ, ସେତିକି ଏରିଆ ଭିତରେ ସେ ପ୍ରତିଫଳିତ ହୁଏ। ତେବେ ତମେ ହୁଏତ କିଛି ଧାରଣା ଆସୁଛି ଫୋକସ୍ ଭିତରେ, ଫୋକାଲ ଭିତରେ, ଆମେ ଡ୍ରଇଂ ମାଧ୍ୟମରେ ଆହୁରି ବହୁତ ଭାବେ ବୁଝିପାରିବା। ତମେ ଦେଖ, ଯେତେବେଳେ ମୁଁ କ'ଣ କଲି ନା, ଯେତେବେଳେ ଆମେ କ'ଣ କରିବା ନା, ଯେତେବେଳେ ଅବତଳ ଦର୍ପଣ କଥା ଆଲୋଚନା କରିବା ନା, ଏଇଠି ଅବତଳ ଦର୍ପଣ ଅଛି ଗୋଟେ ମିଳିବ ଭିତର ଆଡ଼କୁ ନା ନାହିଁ? ଭିତର ଆଡ଼କୁ ମାନେ ଅବତଳ ଦର୍ପଣ। ଏଥିରେ ପ୍ରିନ୍ସିପାଲ ଏକ୍ସିସ୍ ଅଛି। ଗୋଟେ ପ୍ରିନ୍ସିପାଲ ଏକ୍ସିସ୍ରେ ମଝି ବିନ୍ଦୁକୁ ନେବା ବା ପ୍ରତିଫଳିତ ପୃଷ୍ଠର ମଝିକୁ ପି ନେବା। ଆକୁ ସେଣ୍ଟର ଅଫ୍ କର୍ଭେଚର କୁହାଯିବ, ଆକୁ ରେଡ଼ିୟସ୍ କୁହାଯାଏ। ଗୋଟେ ଅନୁମାନିକ ରୂପେ ଆମେ ନିଆଯାଉଛି। ଯେତେବେଳେ କ'ଣ କରାଯିବ ନା, ଯେତେବେଳେ ସବୁ ରଶ୍ମି ସବୁ ପାରାଲାଲରେ ଆସିବେ, ସମତଳ ରେଖା ବା ଗୋଟେ ସମାନ୍ତର ରେଖାରେ ସବୁ ଆସିବେ, ସେମାନେ କ'ଣ କରିବେ ନା, ସବୁ କ'ଣ କରିବେ, ଗୋଟିଏ ବିନ୍ଦୁରେ ସବୁ ଛେଦ କରିବେ। ଏ ବିନ୍ଦୁରୁ ଯିବ, ଏ ଗୋଟେ ବିନ୍ଦୁ ଆସିବ, ଏ ଗୋଟେ ବିନ୍ଦୁ ଆସିବ, ଏ ଗୋଟେ ବିନ୍ଦୁ ଆସିବ। ଅର୍ଥାତ୍ ସବୁ ରଶ୍ମି ଯେତେବେଳେ ଗୋଟିଏ ବିନ୍ଦୁକୁ ଏରିଆକୁ ଯିବେ, ସେ ଏରିଆ ଉପରେ ଫୋକସ୍ ବୋଲି କୁହାଯିବ। ହୁଏତ ଫୋକସ୍ ମଝିରେ ହେଇପାରେ, ଫୋକସ୍ ଦୂରେ ହେଇପାରେ, ଫୋକସ୍ ନିକଟବର୍ତ୍ତୀ ହେଇପାରେ। ଏଇଟା ପର କଥା ଆଲୋଚନା ଆମେ କରିବା ଯେ କେତେବେଳେ କ'ଣ ହେଉଛି। ଏ ହେଉଛି ଅବତଳ ଦର୍ପଣ, ଅବତଳର ଭିତର ପାର୍ଶ୍ୱରେ ହିଁ ହୁଏ। କିନ୍ତୁ ଉତ୍ତଳ ଦର୍ପଣରେ ପିଲାମାନେ ଯେତେବେଳେ କ'ଣ ହୁଏ ନା, ଯେତେବେଳେ ଆମେ ପ୍ରିନ୍ସିପାଲ ଏକ୍ସିସ୍ ଟାଣିବା, ଏ ହେଉଛି ଅବତଳ ଦର୍ପଣ, ଯେତେବେଳେ କି ଆର ଏରିଆ ଗୁଡ଼ିକ ଏପଟ ରିଫ୍ଲେକ୍ସନ୍ ହୁଏ, ଆକୁ ଆମେ ପ୍ରିନ୍ସିପାଲ ଏକ୍ସିସ୍, ଆକୁ ସେଣ୍ଟର ଅଫ୍ କର୍ଭେଚର, ଆକୁ ଆମେ ଆର୍ ଦେବା। ଯେତେବେଳେ ଇଏ ସବୁ ଡାଇଭର୍ଜ କରିବ ନା, ଇଏ ସବୁ କ'ଣ କରିବେ ନା, ଡାଇଭର୍ଜ କରିବ, ତେବେ ଏଇଟା ଆମର ଅନୁମାନିକ ରଖିବା, ଦର୍ପଣର ପଛ ଭାଗରେ ଫୋକସ୍ କରିବ। ବା ଆକୁ ଆମେ ଯଦି ଦେଖିବା, ଏଇ ଜାଗାରେ ଗୋଟେ ଫୋକସ୍ କରିବ ଏଇ ରଶ୍ମି ଗୁଡ଼ିକ, ଆକୁ କୁହାଯାଏ ଅର୍ଥାତ ଆମେ ଆର୍ ନେଇଛେ, ଏ ଯେଉଁ ଗୋଟେ ଜାଗାରେ ଫୋକସ୍ କରୁଛି, ଦର୍ପଣ ପଛ ପାର୍ଶ୍ୱରେ କରିବ। ଇଏ ଦର୍ପଣ ଆଗ ପାର୍ଶ୍ୱରେ, ଇଏ ଦର୍ପଣର ପଛ ପାର୍ଶ୍ୱରେ ପ୍ରତିଫଳିତ କରିବ। ତେବେ ମନ ଭିତରେ ଫିଟ୍ ହେଉଛି ଯେ ସମ୍ପୂର୍ଣ୍ଣ ରଶ୍ମି ଗୁଡ଼ିକ ଯେତେବେଳେ ଗୋଟିଏ ପାର୍ଶ୍ୱରେ ମିଳିତ ହୁଅନ୍ତି, ଗୋଟିଏ ପାର୍ଶ୍ୱରେ ମିଳିତ ହୁଅନ୍ତି, ପ୍ରତିଫଳିତ ରଶ୍ମି ଗୋଟିଏ ପାର୍ଶ୍ୱରେ କେନ୍ଦ୍ରିତ ହୁଅନ୍ତି, ତାକୁ ହିଁ କହୁଛେ ଫୋକସ୍। ତାକୁ ହିଁ ପିଲାମାନେ କହୁଛେ କ'ଣ? ଫୋକସ୍ ବୋଲି କହୁଛେ। କ୍ଲିୟର ପିଲେ? ସମସ୍ତେ ହୁଏତ ଅଣ୍ଡରଷ୍ଟାଣ୍ଡିଂ ବୁଝିପାରୁଥିବେ କିଛି ନା କିଛି ଇମେଜ। ଫୋକସ୍ ମାନେ କ'ଣ, ସିଆରପି ମାନେ ମନେ ପଡ଼ିଲା ପିଲେ? ଫୋକାଲ ଲେନ୍ଥ ମାନେ କ'ଣ ନା, ପ୍ରତିଫଳିତ ରଶ୍ମି ଯେଉଁ ଜାଗାରେ ମିଳିତ ହୁଅନ୍ତି ବା ଯେଉଁ ଜାଗାରେ ସମ୍ପୂର୍ଣ୍ଣ ପ୍ରତିଫଳିତ ରଶ୍ମି ମିଳିତ ହୁଅନ୍ତି, ତାକୁ ଆମେ ପିଲେ କହିବା କ'ଣ? ଫୋକାଲ ପଏଣ୍ଟ ବା ଫୋକସ୍ ବୋଲି ଆମେ କହିପାରିବା। ସେ ଉତ୍ତଳ ଦର୍ପଣ କିମ୍ବା ଅବତଳ। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ହୁଏ ପିଲାମାନେ? ଫୋକସ୍ ଗୁଡ଼ିକ ଦର୍ପଣର ପଛ ପାର୍ଶ୍ୱରେ ହୁଏ ଏବଂ ଅବତଳ ଦର୍ପଣରେ ଫୋକସ୍ ଗୁଡ଼ିକ ଆଗ ପାର୍ଶ୍ୱରେ ହୁଏ। କ୍ଲିୟର ପିଲେ? ଏତିକି ମନେ ପଡ଼ିଲା? ସିଆରପି ବି ସମସ୍ତେ ବୁଝିପାରିଲ। ସେଥିପାଇଁ ପିଲାମାନେ ଆମେ ଗୋଟିଏ ବି ରେସ୍ପେକ୍ଟ ଦେବା ସିଆରପି, ଯେଉଁଟା ଆମର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସକୁ ସମସ୍ତେ ରେସ୍ପେକ୍ଟ ଦେବା। ତାଙ୍କ ଅନୁଯାୟୀ ମୁଁ ତୁମକୁ କ'ଣ କରିଛି ନା, ଗୋଟେ ମଜାଦାର ରୂପରେ ରିମେମ୍ବର ରଖିବା ପାଇଁ ତା ନାଁଟାକୁ ଟିକେ ଏପଟ ସେପଟ କରିଛି, ସିଆରପିଏଫ୍, ଯେଉଁଟାକି ଆମେ ଯେଉଁ ପ୍ରଥମେ ପି କଥା ଆଲୋଚନା କଲେ, ତାପରେ ସି କଥା ଆଲୋଚନା କଲେ, ତାପରେ ଆର୍ କଥା ଆଲୋଚନା କଲେ, ତାପରେ ଏଫ୍ କଥା ଆଲୋଚନା କଲେ। ମୁଁ ସମ୍ପୂର୍ଣ୍ଣ ଗୋଟିଏ ପରେ ସିଆରପିଏଫ୍ ନେଇଛି। କ୍ଲିୟର ପିଲେ? ପିଲାମାନେ, ଆମେ ଯେଉଁ ଫୋକସ୍ ବିଷୟରେ ଆଲୋଚନା କଲେ, ଯେତେବେଳେ ମୁଁ କହିଲି ଅବତଳ ଦର୍ପଣର ଗୋଟିଏ କ'ଣ କରେ ନା, ପ୍ରତିଫଳିତ ରଶ୍ମି ଗୁଡ଼ିକ କ'ଣ କରନ୍ତି ସବୁ ନା, ଗୋଟିଏ ଜାଗାରେ ଫୋକସ୍ କରନ୍ତି ବା ଆମେ ଏଫ୍ ବୋଲି କହୁଛେ। ସେଠି ଉତ୍ତଳ ଦର୍ପଣ ଏ ଫୋକସ୍ ସହିତ ଏ ମନ ସି ଦିଆଗଲା, ଆକୁ ପି ଦିଆଗଲା। ତେବେ ଫୋକସ୍ ସହିତ ଗୋଟେ ସମ୍ପର୍କ ଅଛି। ଯେଉଁ ଫୋକସ୍ କରେ, ସେ ଫୋକସ୍ କିଭଳି ନା, ଆମେ ଯଦି ରେଡ଼ିୟସ୍ କହିବା ଇକ୍ୱାଲ୍ ଟୁ 2F, ଅର୍ଥାତ୍ ବକ୍ରତାର ବ୍ୟାସାର୍ଦ୍ଧ ହେଉଛି ପିଲେ କ'ଣ ନା ଫୋକସ୍ର ଦୁଇ ଗୁଣ। ଇଏ ତାର ଗୋଟେ ରିଲେସନସିପ୍। କାହା ଭିତରେ? ଆର୍ ଆଉ ଏଫ୍ ଭିତରେ ରିଲେସନ୍ ହେଉଛି ବୋଲେ 2F। ଅର୍ଥାତ ଏଇ ଯେଉଁ ଆର୍ ଆସୁଛି, ଉତ୍ତଳ ଦର୍ପଣ କଥା ବି ଆଲୋଚନା କରିବା, ଠିକ୍ ସେଭଳି ମଧ୍ୟ ବି ସେ କ'ଣ କରିବ ନା ରିଫ୍ଲେକ୍ସନ୍ କରୁଛି, ଇଏ ରିଫ୍ଲେକ୍ସନ୍ କରୁଛି ନା ନାହିଁ? ଏମାନଙ୍କର ମଧ୍ୟ ବି ଯେଉଁ ଏ ବିନ୍ଦୁ ଆସୁଛି, ଇଏ ଯଦି ପି ହୁଏ, ଇଏ ସି ହୁଏ, ତାହେଲେ ଇଏ ହେଉଛି ଏଫ୍। ତେବେ ଆର୍ ଇକ୍ୱାଲ୍ ଟୁ 2F, ଅର୍ଥାତ ବକ୍ରତାର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ଫୋକସ୍ର ଦୁଇ ଗୁଣ। ଏଇ ରିଲେସନସିପ୍ଟି ଅଛି। ଇଏ ହେଉଛି ମାନେ ଫୋକସ୍ ସହିତ ଆର ରିଲେସନ୍। ଫୋକସ୍ ମାନେ କ'ଣ ସମସ୍ତେ ମନରେ ବୁଝାପଡ଼ିଲା ସମସ୍ତେ କି କ୍ଲିୟର ଭାବରେ? ଆର୍ ମାନେ କ'ଣ? ବକ୍ରତାର ବ୍ୟାସାର୍ଦ୍ଧ। ଏଫ୍ ମାନେ ଫୋକସ୍, ଆଉ ଆର୍ ହେଉଛି ଫୋକସ୍ର କେତେ? ଟୁ, ଦୁଇ ଗୁଣ। ବା ଏଇ ଯେଉଁ ଡିଷ୍ଟାନ୍ସଟା ଯେତିକି, ଏଇଠି ଯେତିକି ଡିଷ୍ଟାନ୍ସ, ଅର୍ଥାତ ଏଫ୍ ଠାରୁ ପି ର ଦୂରତା ଯେତିକି, ଏଫ୍ ଠାରୁ ସି ର ଦୂରତା ମଧ୍ୟ ବି ସେତିକି। କାହାର ନା ବକ୍ରତାର ବ୍ୟାସାର୍ଦ୍ଧ। ଯେଉଁ ତୁମକୁ ଇମେଜ୍ ଏବେ ଦେଖାଉଥିଲି ଜଷ୍ଟ ଫୋକସ୍ ବିଷୟରେ, ଯେତେବେଳେ ଦର୍ପଣ ଇମେଜ୍ କଲ, ଯେଉଁ ଦର୍ପଣ ଇମେଜ୍ ଆସୁଛି, ଆର ଡିଷ୍ଟାନ୍ସ ଭିତରେ ଯେଉଁ ଯେଉଁ କେନ୍ଦ୍ରୀଭୂତ ହୁଏ, ଇଏ ହେଉଛି ଫୋକସ୍ ପଏଣ୍ଟ। ଆଉ ଏଇଟା ହେଉଛି ପି, ଇଏ ହେଉଛି ସି, ଏଇଟା ହେଉଛି ଟୋଟାଲ୍ ହେଉଛି ଆର୍। କ୍ଲିୟର ପିଲେ? ଆଉ କରୁଛି ଅବତଳ ଦର୍ପଣ କାହିଁକି ବଡ଼ ବଡ଼ ଇମେଜ୍ କରିପାରୁଛି, ଛୋଟ ଇମେଜ୍ କରିପାରୁଛି, ମିଡ଼ିୟମ୍ ଇମେଜ୍ କରିପାରୁଛି, ଇଏ କାହିଁକି ଗୋଟେ କିମ୍ବା ଦୁଇଟା ଇମେଜ୍ ତିଆରି କରୁଛି, ଆ ଭିତରେ ଆମେ ଆଲୋଚନା କରିବା। ତେବେ ଯଦି ତମ ଭିତରେ କନସେପ୍ଟ ଭଲ ଲାଗିଥିବ ଜବରଦସ୍ତ ଉପରେ ମନ ବି ବୁଝିବା ପାଇଁ ଦେଇପାରିଥିବି ଅଣ୍ଡରଷ୍ଟାଣ୍ଡିଂ, ତେବେ ନିଶ୍ଚିତ ରୂପେ ଗୋଟିଏ ଲାଇକ୍ ତ ଦେବେ ନିଶ୍ଚିତ ରୂପେ, ତା ସହିତ ଗୋଟେ ସେୟାର କରିବେ। ଆଉ ଯଦି ବି ନୂଆ କେହି ଆପଣ ଆସିଛନ୍ତି, ତେବେ ନିଶ୍ଚିତ ଜୋରଦାର ରୂପେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିବେ, ତେବେ କିଛି କିଛି ନୂଆ କରିବା ପାଇଁ ଗୋଟେ କନଫିଡେନ୍ସ ଆସିବ। ସେଥିପାଇଁ ପିଲାମାନେ, ବର୍ତ୍ତୁଳ ଦର୍ପଣ ଭିତରେ ମୁଁ ତୁମକୁ କିଛି ନୂଆ ବେସିକ୍ କନସେପ୍ଟ ଶିଖେଇଥିବି ବୋଲି ମୁଁ ନିଜେ ଅନୁଭବ କରୁଛି। ଯଦି ଆପଣମାନେ ଶିଖିପାରୁଛନ୍ତି ବା କିଛି ମାନେ ନ୍ୟୁ ନଲେଜ ଶିଖିପାରୁଛନ୍ତି, ତେବେ ଜୋରଦାର ରୂପେ ଟିକେ ସେୟାର କରନ୍ତୁ। ସେଥିପାଇଁ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା, ଆଲୋଚନା କରିବା ବର୍ତ୍ତୁଳାକାର ଦର୍ପଣର କିଭଳି ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ ଭିତରେ କିଭଳି ପ୍ରତିବିମ୍ବ ସୃଷ୍ଟି ହେଉଛି, ଆଉ ସେ ପ୍ରତିବିମ୍ବକୁ କିଭଳି କେଉଁ ପ୍ରୋସେସ୍ରେ ହେଉଛି, କାହିଁକି ହେଉଛି ଛୋଟ, କାହିଁକି ହେଉଛି ବଡ଼, ଆଉ କିଭଳି ଅଛି। ଭୁଲିବେନି ଜମା ନେକ୍ସଟ ଭିଡ଼ିଓ। Thank you.